ଆଇଏଏସ୍ ବାବୁଙ୍କର ୩ ସୁନ୍ଦରୀ ସ୍ତ୍ରୀ। ଆଇଏଏସ୍ ବାବୁ ବାଛି ବାଛି କରୁଛନ୍ତି ଆଇଏଏସ୍ ସ୍ତ୍ରୀ। ଜଣକୁ ବାହା ହୋଇ ମନ ନ ଭରିଲେ ଆଉ ଜଣକୁ ବାହା ହେଉଛନ୍ତି। ୩ ଜଣ ଆଇଏଏସ୍ ଯୁବତୀଙ୍କୁ ବାହା ହେଲେଣି ଏଇ ଆଇଏଏସ୍ ବାବୁ। ଆଇଏଏସ୍ ବାବୁ ବି ତିନୋ ତିନୋଟି ବାହା ହୋଇପାରନ୍ତି। ବାହା ହେବା ନିଶା ଆଇଏଏସ୍ ବାବୁଙ୍କର ପୁରା ଅଜବ। ଆଇଏଏସ୍ ବାବୁଙ୍କର ବି ଗୋଟିଏ ସ୍ତ୍ରୀରେ ମନ ଭରେ ନାହିଁ। ଗୋଟିଏ ବାହାଘର ସଫଳ ନହେଲେ ସଙ୍ଗେ ସଙ୍ଗେ ଆଉ ଗୋଟିଏ ବାହା ହୋଇଯାଉଛନ୍ତି। ତାହା ପୁଣି ଆଇଏଏସ୍ ଯୁବତୀଙ୍କୁ ବାଛିକି ବାହା ହେଉଛନ୍ତି। ଏପର୍ଯ୍ୟନ୍ତ ୩ ଜଣ ଯୁବତୀଙ୍କୁ ନିଜ ସ୍ତ୍ରୀ ରୂପରେ ଗ୍ରହଣ କରିଛନ୍ତି। ୩ ଜଣ ଯାକ ହେଉଛନ୍ତି ଜଣେ ଜଣେ ଆଇଏଏସ୍ ଅଧିକାରୀ। ହଁ ଆଜ୍ଞା, ଏମିତି ବି ପ୍ରେମ ହୁଏ। ବାରମ୍ବାର ପ୍ରେମ ହେଉଛି ଆଉ ବାରମ୍ବାର ବାହା ବି ହେଇଯାଉଛନ୍ତି। ଜଣକୁ ପ୍ରେମ କରି ବାହା ହେଉଛନ୍ତି, କିନ୍ତୁ କିଛି ବର୍ଷ ପରେ ଛାଡ଼ପତ୍ର ଦେଉଛନ୍ତି। ପୁଣି ଥରେ ପ୍ରେମ କରି ଆଉ ଜଣକୁ ବାହା ହେଉଛନ୍ତି, ତାହା ମଧ୍ୟ ଅସଫଳ ହେଲା ପରେ ତାଙ୍କୁ ମଧ୍ୟ ଛାଡ଼ପତ୍ର ଦେଉଛନ୍ତି। ଏବେ ପୁଣି ଥରେ ପ୍ରେମ କରି ଆଉ ଜଣେ ଆଇଏଏସ୍ ଅଧିକାରୀଙ୍କୁ ବାହା ହୋଇଛନ୍ତି। ଏବେ ବାହାଘର କେତେ ଦିନ ତିଷ୍ଠିବ କହିହେବ ନାହିଁ। ଆଇଏଏସ୍ ଅଫିସର ଅଭି ପ୍ରସାଦ ଏ ହେଉଛନ୍ତି ଭାରତର ପ୍ରଶାସନିକ ଅଧିକାରୀ। ଆଇଏଏସ୍ ଅଭି ପ୍ରସାଦ 3 ଜଣ ଆଇଏଏସ୍ ଅଧିକାରୀଙ୍କୁ ବିବାହ କରିଛନ୍ତି। ଉତ୍ତରପ୍ରଦେଶ ସୀତାପୁର ଜିଲ୍ଲାର ହେଉଛନ୍ତି ଅଭି ପ୍ରସାଦ। ଚଳିତ ମାସ 11 ତାରିଖରେ ଅଭି ତୃତୀୟ ଥର ପାଇଁ ବିବାହ କରିଛନ୍ତି। ମଧ୍ୟପ୍ରଦେଶର ସେଓପୁର ଜିଲ୍ଲାରେ ଥିବା କୁନେ ଜାତୀୟ ଉଦ୍ୟାନରେ ଆଇଏଏସ୍ ଅଧିକାରୀ ଅଙ୍କିତା ଧାକରେଙ୍କ ହାତ ଧରିଛନ୍ତି ଅଭି ପ୍ରସାଦ। ଅଙ୍କିତା ଧାକରେ ହେଉଛନ୍ତି 2017 ବ୍ୟାଚ୍ର ଆଇଏଏସ୍ ଅଧିକାରୀ। ଏହି ବାହାଘରକୁ ନେଇ ସାରା ଦେଶରେ ଚର୍ଚ୍ଚା ହେଉଛି। ଅଭିଙ୍କର ପ୍ରେମ ଆଉ ତାପରେ ବାହାଘର ନିଶା ପୁରା ଅଜବ। କେବଳ ଆଇଏଏସ୍ ଅଧିକାରୀଙ୍କୁ ଦେଖି ସେ ପ୍ରେମ କରନ୍ତି ଆଉ ତାପରେ ବାହା ମଧ୍ୟ ହୋଇଯାଆନ୍ତି। ଯଦି ଦେଖିବା, ପ୍ରଥମ ଏବଂ ଦ୍ୱିତୀୟ ପତ୍ନୀଙ୍କୁ ଛାଡ଼ପତ୍ର ଦେବା ପରେ ତୃତୀୟ ଥର ପାଇଁ ଅଭି ଅଙ୍କିତା ଧାକରେଙ୍କୁ ବିବାହ କରିଛନ୍ତି। ଏବେ ଅଭି ପ୍ରସାଦ ମଧ୍ୟପ୍ରଦେଶ ନିଯୁକ୍ତି ଗ୍ୟାରେଣ୍ଟି ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ଦାୟିତ୍ୱ ତୁଲାଉଛନ୍ତି। ସେହିଭଳି ଅଙ୍କିତା ଧାକରେ ଏବେ ରାଜ୍ୟ ସଚିବାଳୟରେ ଉପସଚିବ ଭାବେ କାର୍ଯ୍ୟ କରୁଛନ୍ତି। ଅଭିଙ୍କ ପୂର୍ବ ଦୁଇ ଆଇଏଏସ୍ ସ୍ତ୍ରୀଙ୍କ ନାମ ହେଉଛି ରୁଜୁ ବାଫନା ଏବଂ ମିଶା ସିଂ। ଏହି ଦୁଇ ସ୍ତ୍ରୀ ଏବେ ଶାଜାପୁର ଏବଂ ରତଲାମ ଜିଲ୍ଲାରେ କଲେକ୍ଟର ଭାବେ କାର୍ଯ୍ୟ ତୁଲାଇଛନ୍ତି। ବାଫନା ହେଉଛନ୍ତି 2014 ବ୍ୟାଚ୍ର ଆଇଏଏସ୍ ଏବଂ ମିଶା ହେଉଛନ୍ତି 2016 ବ୍ୟାଚ୍ର IAS। Bureau report, Argus digital.